ଦର୍ଶକ ବନ୍ଧୁ, ଆମ ଭଦ୍ରକ ଜିଲ୍ଲାରେ ପ୍ରାୟତଃ ଚାଷୀମାନେ ଲଙ୍କା, ଟମାଟୋ ଓ ବିଲାତି ବାଇଗଣ ଚାଷ କରିଥାନ୍ତି। ପାଣିପାଗ ଅନୁସାରେ ବିଲାତି ବାଇଗଣରେ ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ଲାଗିଥାନ୍ତି, ଯେପରି ଝାଉଁଳା ଓ ପତ୍ରମୋଚା ରୋଗ। ଏହାଦ୍ୱାରା ଚାଷୀର ବହୁତ କ୍ଷତି ହୋଇଥାଏ। ଏହି କ୍ଷତିକୁ ଭରଣ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ଦ୍ୱାରା ରୋଗ ସହଣୀ କିସମ ବିଲାତି ବାଇଗଣର ବିକଶିତ କରିଛନ୍ତି। ଏହି କିସମ ବିଷୟରେ ଉଦ୍ୟାନବିତ୍ ଡକ୍ଟର ବିଶ୍ୱନାଥ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଭଦ୍ରକ ଜିଲ୍ଲାରେ ବିଭିନ୍ନ ପ୍ରକାରର ଲଙ୍କା ଜାତୀୟ ଫସଲ ବେଶୀ କରାଯାଏ। ତା ମଧ୍ୟରେ ଲଙ୍କା, ତାପରେ ଟମାଟୋ, ବାଇଗଣ ଚାଷ କରାଯାଏ। କିନ୍ତୁ ଦେଖାଯାଇଛି ଯେ ଏଇ ଯେଉଁ ତିନିଟି ଚାଷ ମଧ୍ୟରେ ଆମର ବିଭିନ୍ନ ଝାଉଁଳା ରୋଗଟା ସଂକ୍ରମଣ ହୁଏ, ଆପଣଙ୍କର ପତ୍ର ମୋଡ଼ା ହେଇକି ଠୋଲା ହେଇଯାଏ। ତା ସହିତ ବିଭିନ୍ନ ପ୍ରକାର ଝୁଲସା ରୋଗ ମଧ୍ୟ ହୁଏ, ଆଉ ଯାହାକୁ ଆର୍ଲି ବ୍ଲାଇଟ୍ ବା ଲେଟ୍ ବ୍ଲାଇଟ୍ ବି କୁହାଯାଉଛି। ଆମ ଟମାଟୋରେ ସେଇ ରୋଗ ହେବା ଦ୍ୱାରା ଆମେ ଦେଖୁଛୁ ଯେ ବିଭିନ୍ନ ଗ୍ରାମରେ ଯେତେବେଳେ ଆମେ PRA survey କରିବାକୁ ଯାଉଁ, ସେତେବେଳେ କହିଛନ୍ତି 40ରୁ 50% ଆମର କ୍ଷତି ଘଟେ ଏଇ ତିନିଟି ରୋଗ ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆମ ଏଇ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ରାଣୀତାଲ, ଆମର Indian Institute of Horticulture Research, ଯେଉଁଟାକି ଆମ ଭାରତୀୟ ବାଗବାନୀ ସଂସ୍ଥାନ, ସେଠୁ ଆମେ ଏଇ ଦୁଇଟା କିସମ ଯେଉଁଟା ଆଣିଛି, ଗୋଟେ ଆର୍କା ରକ୍ଷକ ଆଉ ଗୋଟେ ହେଉଛି ଆର୍କା ସମ୍ରାଟ। ଏଇ ଦୁଇଟି କିସମଟି ଆପଣ ତିନିଟି ରୋଗ ପ୍ରତିରୋଧୀ। ଅର୍ଥାତ୍ ଯଦି ଗୋଟେ ଚାଷୀ ଏଇ ଆପଣଙ୍କ ଦେଖୁଛନ୍ତି ଯେଉଁ ଏଇ ଦୁଇଟା କିସମର ଯଦି ଟମାଟୋ ଚାଷ କରନ୍ତି, ତାହେଲେ ଆପଣଙ୍କର ଝାଉଁଳା ରୋଗ ହେବ ନାହିଁ। ତାପରେ ଆପଣଙ୍କର ଯେଉଁଟା ବ୍ୟାକ୍ଟେରିଆଲ ୱିଲ୍ଟିଂ କହୁଛନ୍ତି, ମାନେ ବିଷାଣୁ ଜନିତ ଯେଉଁଟା ଇଏ ରହୁଛି ଝାଉଁଳା ରୋଗ ସେଟା। ତାପରେ ଆପଣଙ୍କର ହେଉଛି ଆର୍ଲି ବ୍ଲାଇଟ୍, ଅର୍ଥାତ୍ ପତ୍ର ଉପରେ କଳା କଳା ଦାଗ ଗୁଡ଼ା ହେଇଯାଏ। ତା ଦ୍ୱାରା କ'ଣ ହେବ, ପତ୍ର ପରବର୍ତ୍ତୀ ପର୍ଯ୍ୟାୟରେ କଳା ଦାଗ ଗୁଡ଼ା ଠୋଲା ହେଇଯାଇକି କଣା ହେଇଯାଏ। ତାପରେ ହେଉଛି ଲିଫ୍ କର୍ଲ ଭାଇରସ୍, ପତ୍ରଟା ଦେଖିବେ ମୋଡ଼ି ହେଇକି ଠୋଲା ହେଇଯାଏ। ତା ଦ୍ୱାରା କ'ଣ ହେବ, ଆମର ଗଛଟା ବାନ୍ଥଡ଼ା ହେଇଯିବ ଆଉ ବଢ଼ିବ ନାହିଁ, ଅମଳ ବହୁତ କମିଯାଏ। ତ ସେଇ ଏଇ ଯେଉଁ ତିନୋଟି ରୋଗ ଆପଣଙ୍କୁ କହିଲି, ଏଇ ତିନୋଟି କିସମଟି ତାର ଜେନେଟିକାଲି ବା ବଂଶାନୁକ୍ରମ ଭାବରେ ତାକୁ ସେଇ ଯେଉଁ ଜିନ୍ଟା ତା ଦେହରେ ଇଏ କରାହେଇଛି, ଯେଉଁଟାକି ଆପଣଙ୍କର କୌଣସି ଏଇ ଯେଉଁ ତିନୋଟି ରୋଗ ବିଲକୁଲ ହେବ ନାହିଁ, ଆଉ ଚାଷୀ ଭାଇମାନେ କୌଣସି ମେଡ଼ିସିନ ବି ପ୍ରୟୋଗ କରିବେ ନାହିଁ ଏ ତିନିଟି ରୋଗ ପାଇଁ। ତ ଏଇ ଯେଉଁ ଆର୍କା ରକ୍ଷକ ଓ ଆର୍କା ସମ୍ରାଟ ମୁଁ ଆପଣଙ୍କୁ କହିଲି, ଏଇଟା ହେକ୍ଟର ବି 850 କୁଇଣ୍ଟାଲ ଅମଳ ଦେଉଛି। ତା ସଙ୍ଗେ ସଙ୍ଗେ ଆପଣ ପ୍ରତି ଗଛ ପିଛା ଯଦି ଗୋଟେ ଚାଷୀ ଭଲ ଭାବରେ ଚାଷ କରେ, 19ରୁ 20 କେଜି ଅମଳ ମିଳିପାରିବ। ଦ୍ୱିତୀୟତଃ ଆମର ପ୍ରଥମ ହେଉଛି କ'ଣ ଯେ ଚାଷୀ ଭାଇମାନେ ଯଦି ଏଇଭଳିଆ କିସମ ଚାଷ ପାଇଁ ଉପଯୋଗ ବ୍ୟବହାର କରନ୍ତି, ତାହେଲେ କ'ଣ ହେବ, ପ୍ରଥମ କରି କୌଣସି ପ୍ରକାର ବିଷ ପ୍ରୟୋଗ କରିବା ଦରକାର ନାହିଁ, ଯେଉଁଟାକି ତାଙ୍କର ଲାଭାଂଶରେ ସେଟା ଯୋଗ ହେଇଯିବ। ପରିବେଶ ଦୂଷିତ ହେଉଛି ବିଭିନ୍ନ ପ୍ରକାରର ଏଇ ଯେଉଁ ପେଷ୍ଟିସାଇଡ୍ସ ବା ଇନସେକ୍ଟିସାଇଡ୍ସ ୟୁଜ୍ କରିକି କରିପାରିବେ ନାହିଁ ବା ବ୍ୟବହାର କରିବେ ନାହିଁ। ତା ସହିତ ଆପଣଙ୍କର ଅମଳ ମଧ୍ୟ ଯେଉଁଟା ଆପଣ ଚାଷୀ ଭାଇମାନେ 400ରୁ 500 କୁଇଣ୍ଟାଲ ପାଉଛନ୍ତି, ଏଟା 850ରୁ 900 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଉଛି। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ କିସମଟି ଆର୍କା ରକ୍ଷକ ଓ ଆର୍କା ସମ୍ରାଟ ଆମେ ନିଶ୍ଚିତ ଭାବରେ ଚାଷ କରିବା। ଚାଷ କରିବା ଦ୍ୱାରା କ'ଣ ହେବ, ପ୍ରଥମ କରି ଅମଳ ତ 2 ଗୁଣାରୁ 3 ଗୁଣା ପାଇବା, ତା ସହିତ ପରିବେଶ ସୁରକ୍ଷା ହେଇପାରିବ। ଏବଂ ଯେଉଁ ଆଜିକାଲି ଯେଉଁ ଆପଣଙ୍କ ବିଭିନ୍ନ ପ୍ରକାରର ବିଷଜନିତ ଯେଉଁ ରୋଗ ହେଉଛି, ଚାଷୀ ଭାଇମାନଙ୍କୁ ସବୁବେଳେ ବିଷରେ ଜଡ଼ିତ ରହିକି ସ୍ପ୍ରେ କରୁଛନ୍ତି ବିଲରେ, ସେଟା ମଧ୍ୟ କରିବେ ନାହିଁ। ତାହେଲେ ପ୍ରଥମ କରି ଆମେ ଚାରା କେମିତି ଉତ୍ପାଦନ କରିବା? ପ୍ରଥମ କରି ଆପଣଙ୍କର ଚାଷୀ ଭାଇମାନେ ତ ଚାରା ଯେଉଁଭଳିଆ ନିଜ କରିବା କରୁଛନ୍ତି, ପାରମ୍ପରିକ ପଦ୍ଧତିରେ ସେଭଳିଆ କରୁଛନ୍ତି। ତା ସହିତ ଆମର ଏଇ ଯେଉଁ F1 hybrid ଗୋଟେ ଗୋଟେ ମଞ୍ଜିକୁ ଆପଣଙ୍କର 4ରୁ 5 ଟଙ୍କା ଲେଖାଁ ପଡ଼ୁଛି, ଯଦ୍ୱାରା ଚାଷୀ ଭାଇମାନେ ବହୁତ ଯତ୍ନବାନ ହେବା ଦରକାର। ଯଦି ଗୋଟିଏ ସିଡ୍ ମାଡ଼ ଖାଇଲା, ତାହେଲେ 4ରୁ 5 ଟଙ୍କା ତାଙ୍କର ନଷ୍ଟ ହେଇଯିବ। ସେଭଳିଆ 4ରୁ 5 ଟଙ୍କା ମଞ୍ଜିର ଦାମ ଦେଲେ କ'ଣ ହେବ, ଆପଣ ଯେଉଁଠି 5ରୁ 6 କେଜି ପାଉଥିଲେ, ସେଇଟା 19 କେଜି ପାଉଛନ୍ତି, ସେଥିରେ ଏଇଟା ଭରଣ ହେଇଯିବ। ତ ପ୍ରଥମେ ଆମେ ତଳିପଟି ଯେମିତି କରୁଛନ୍ତି, ତା ସହିତ ଭର୍ମି କମ୍ପୋଷ୍ଟ, ଯେଉଁଟା ଜିଆ ଖତ। ଜିଆ ଖତ ଦେଖନ୍ତୁ, ଆପଣ ଶାଗରେ ଦିଅନ୍ତୁ କି ଆପଣଙ୍କର ବିଭିନ୍ନ ପନିପରିବାରେ ଯଦି ଜିଆ ଖତ ଦିଆଯାଏ, ତାର ସ୍ମେଲଟା ବି ବହୁତ ଭଲ ଆସୁଛି, ତା ସହିତ ବହୁତ ଭଲ ଭାବରେ ମଧ୍ୟ ସେଇଟା ଗ୍ରୋଥ୍ ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ମାନେ ଆପଣଙ୍କୁ କହିଲି, ଯଦି ଏଇ ଆମର ଆର୍କା ରକ୍ଷକ ଆର୍କା ସମ୍ରାଟର ମଞ୍ଜି ଯେତେବେଳେ ଆମେ ଖୋଲିବା, ତାକୁ ସାଫରେ ଟିକେ ବିଶୋଧନ କରିବା, ଯେଉଁଟାକି କାର୍ବନଡାଇଜିମ୍ ମ୍ୟାଙ୍କୋଜେବ୍ ମିଶିକି ଅଛି। ତାପରେ ତାକୁ ମିଶେଇକି ତାକୁ କ'ଣ କରିବା ନା ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିବା ପରେ ତଳିପଟି ଆପଣ ଯେମିତି ପ୍ରସ୍ତୁତ କରୁଛନ୍ତି, ମାଟିକୁ ପୁରା ଗୁଣ୍ଡ କରି ତାକୁ ଆପଣଙ୍କର ଏଇ ଯେଉଁ ଜିଆ ଖତ କରି ଦେଇକି ଆମେ କରିବା ଦ୍ୱାରା ଆମେ ଦେଖୁଛୁ ଆପଣଙ୍କ ଚାରା ଗୁଡ଼ା ବହୁତ ମୋଟା ମୋଟା ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇଟାକୁ ଯଦି ଆମେ ଭର୍ମି କମ୍ପୋଷ୍ଟ ଦେବା ଏବଂ ମଞ୍ଜି ଯେତେବେଳେ ଆମେ ପକେଇବା, ଛଡ଼ା ଛଡ଼ା କରି ଟିକେ ପକେଇବା। ଯଦି ପାଖାପାଖି ପକେଇବା, ଗଛ ଗୁଡ଼ା ଦେଖିବେ ନଳୁଆ ଭଳିଆ ହେଇଯିବ, ସରୁ ହେଇଯିବ। ମୁଖ୍ୟ ଜମିରେ ଲଗେଇଲା ମାନେ ଗଛ ମରିଯିବ, ଯେଉଁଟା ଚାଷୀଙ୍କର 4-5 ଟଙ୍କା ଲେବର କଷ୍ଟ ଯାଇକି 5ରୁ 6 ଟଙ୍କା ଗୋଟେ ଗୋଟେ ମଞ୍ଜି ପିଛା ଏ ଯେଉଁ ଶଙ୍କର ଜାତୀୟ କିସମ ଆମେ କରୁଛେ, ସେଥିରେ ଆମର ଲସ୍ ହେଇଯିବ। ଇଏ ଗଲା। ଯେତେବେଳେ ଚାରା ମଞ୍ଜି ପକେଇବାରୁ 20ରୁ 25 ଦିନ ଭିତରେ ଯେତେବେଳେ ହେବ, ସେତେବେଳକୁ ଆମେ ତାକୁ ମୁଖ୍ୟ ଜମିରେ ଲଗେଇବା। ଆଉ ଗୋଟେ କଥା କହି ରଖେ, ଆମର ଗୋଟେ ଚାରା କଠିନକରଣ କରାଯାଏ, ଯାହାକୁ ହାର୍ଡେନିଂ କୁହାଯାଉଛି। ସେଇଟା ଯେତେବେଳେ ଆମେ କରିବା, ଯେତେବେଳେ 15ରୁ 16 ଦିନ ହେବ, ଗଛକୁ ଆସ୍ତେ ପାଣି ଦେବା ବନ୍ଦ କରିଦେବା। ବନ୍ଦ କରିବା ଦ୍ୱାରା କ'ଣ ହେବ? ଯେଉଁ ଚାରାଟା ନଚ ନଚ ହୁଏ, ଯେ ତାକୁ ଆମେ ମୁଖ୍ୟ ଜମିରେ ଲଗାନ୍ତି, ତାହେଲେ ସେ ଗଛ ମରିଯିବ। ତ ଚାରାଟା ଟାଣ ହେବ, ଟାଣ ହେଲେ ଆମେ ତାକୁ ମୁଖ୍ୟ ଜମିରେ ଏଟାକୁ ଆମେ ଲଗେଇ ପାରିବା। ତ ଏଇ ଚାରା କଠିନକରଣ ଏଇ ଜିନିଷଟା ଚାଷୀ ଭାଇମାନେ ନିଶ୍ଚିତ ଜାଣିବା ଦରକାର। ତାପରେ ରହିଲା କ'ଣ, ଯେତେବେଳେ 25 ଦିନ ଚାରା ହେବ, ଆମେ ତାକୁ ଧାଡ଼ିକୁ ଧାଡ଼ି ଯେତେବେଳେ ଦେଖନ୍ତୁ, ଏଇଟା ହେଉଛି ଶଙ୍କର ଜାତୀୟ କିସମ, ୟା ବହୁତ ଜୋରେ ଘଞ୍ଚେଇ ଥାଏ। ଯେ ପାଖାପାଖି ଲଗେଇଦେବା, ତାର ଗଛ ଗଛ ମିଶି ଇଏ ହେଇଯିବ, କ'ଣ ଆପଣ ଯୋଡ଼ିଯିବ ଆଉ ଫଳ ଫୁଲ କମ୍ ଆସିବ। 2.5 ଫୁଟ ଲେଖା ଆପଣଙ୍କ ଗଛକୁ ଗଛ ଆଉ ଧାଡ଼ି ଧାଡ଼ି ଦେବା ଦରକାର, କାରଣ ସେ ଯେତେବେଳେ ବହୁତ ଜୋରେ ତାର ଗ୍ରୋଥ୍ ରହିବ, ଗଛକୁ ଗଛ ଆଉ ଯୋଡ଼ି ହେବ ନାହିଁ, ଆଉ ଭଲ ଭାବରେ ସେ ଆପଣଙ୍କର ଗଛଟା ବଢ଼ିବ, ସେଇ ଅନୁସାରେ ଫଳ ମଧ୍ୟ ମିଳିବ। ତ ଆଉ ଗୋଟେ ମୁଖ୍ୟ ଜିନିଷ ଆମର ଦେଖନ୍ତୁ, ଟମାଟୋରେ ଚାଷୀ ଭାଇମାନେ କ'ଣ କରନ୍ତି, ଯେତେବେଳେ ରଞ୍ଜା ଦିଅନ୍ତି ନାହିଁ, ତଳେ କ'ଣ ସେଇଟା ଲୋଉଟିଯାଏ। ଲୋଉଟିବା ଦ୍ୱାରା କ'ଣ ହେବ, ମାଟି ସଂସ୍ପର୍ଶରେ ଆସିକି ଆପଣଙ୍କ ଲାଲ ଆଉ ଇଏ ଆପଣଙ୍କର ଗ୍ରୀନ୍ କଲର୍ର, ସବୁଜିଆ କଲର୍ ରଙ୍ଗ ଇଏ କଲେ, ଯେଉଁଟାକି ମାର୍କେଟରେ ତାର ଚାହିଦା ରହେ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ କିସମଟି ଯେଉଁଟା କହିଲି, ଆର୍କା ରକ୍ଷକ, ଆର୍କା ସମ୍ରାଟ, ତାକୁ ଆମେ ରଞ୍ଜା ଦେଇକି ଯଦି ଆମେ କରିବା, ସେ ରଞ୍ଜା ଦ୍ୱାରା କ'ଣ ହେବ, ଆପଣଙ୍କର ତଳୁ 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 ସେ ଫଳଟା ଫଳି ଫଳି ଚାଲୁଥିବ, ଆଉ ଯେତିକି ଆପଣଙ୍କର ତଳୁ ତଳୁ ଫଳି ଫଳିଲା, ଆପଣ ସବୁ ଭଲ ଭାବରେ ସେଇଟା ପାଚିବ, ଲାଲ ଗର ଗର ଦେଖାଯିବ। ଗଛ ପିଛା ଯେଉଁ ଆପଣଙ୍କୁ କହିଲି ଯେ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟିକ୍ ଆପଣ ଦିଆଯିବ, ଆପଣଙ୍କର କଣି କରିକି ଦିଆଯିବ, ଆଉ ଗୋଟେ ଗୋଟେ ଗଛ ପିଛା 19 କେଜି ଲେଖା ଅମଳ ଆସିବ।
ଚାଷୀ ଭାଇମାନେ, ଆମ ରାଜ୍ୟର ପ୍ରାୟ 70 ଭାଗ ଚାଷ ଜମିରେ କେବଳ ବର୍ଷା ଆଶ୍ରିତ ଚାଷ ହୋଇଥାଏ। ଏହି ଜମିରେ ମୁଖ୍ୟତଃ ଧାନ ଚାଷ ହୁଏ। ତେଣୁ ଅନେକ ଚାଷୀ ଧାନ ଅମଳ ପରେ 5ରୁ 7 ମାସ ବେକାର ବସି ରହନ୍ତି। ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ଜିଆ ଖତ ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖିବାକୁ ହେଲେ ମାଟିରେ ଜିଆମାନଙ୍କ ଉପସ୍ଥିତି ନିହାତି ଦରକାର। ଜିଆ ଖତ ପ୍ରସ୍ତୁତି ତଥା ଜିଆ ଚାଷ ସମ୍ବନ୍ଧରେ ଅଧିକ କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜି ଯେଉଁ ଭଉଣୀ ମୋତେ ପଚାରିଲେ ବର୍ତ୍ତମାନ ଜିଆ ଖତ ଚାଷ ବିଷୟରେ କିଛି କହିବା ପାଇଁ, ବର୍ତ୍ତମାନ ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁଛି। ପ୍ରଥମେ ଆମେ ଯେଉଁ କହୁଛେ ଜିଆ ଖତ ଚାଷ କରିବା ପାଇଁ, ଜିଆ ଖତ ଚାଷ ଆମେ କରିବା କାହିଁକି, ସେଇଟା ହେଲା ଗୋଟେ ମୁଖ୍ୟ କଥା। କାରଣ ପୂର୍ବରୁ ଆମର ଲୋକମାନେ ସମସ୍ତେ ସାଧାରଣ ଖତ ପ୍ରସ୍ତୁତ କରୁଥିଲେ, ତାକୁ ଆମର ଜମିରେ ପ୍ରୟୋଗ କରୁଥିଲେ, କିନ୍ତୁ ଜିଆ ଖତ ପ୍ରସ୍ତୁତ କେହି କରୁନଥିଲେ। କିନ୍ତୁ ବର୍ତ୍ତମାନ ଆମର ବେଶୀ ଆମର ଦିଆଯାଉଛି ପ୍ରାଧାନ୍ୟ ଜିଆ ଖତ ଚାଷ କରିବା ପାଇଁ। କାହିଁକି ନା ଜିଆ ଖତଟି ସାଧାରଣ ଖତ ଠାରୁ ବହୁ ଗୁଣରେ ଉନ୍ନତ। ସେଥିଲାଗି ଆମେ ନିହାତି ଭାବରେ ସାଧାରଣ ଖତ ନ କରି ବର୍ତ୍ତମାନ ଜିଆ ଖତ ଚାଷ କରିବା ଉଚିତ। ତା ଛଡ଼ା ସାଧାରଣ ଖତ ଯେଉଁ ପ୍ରସ୍ତୁତ କରାଯାଏ, ସେଠାରେ ଆମର ବହୁତ ପରିମାଣର ଗାଈ ଗୋବର ଦରକାର ହୁଏ, ଯେଉଁଟାକି ଗାଈ ଗୋବର ବର୍ତ୍ତମାନ ଆମେ ଯଦି ଦେଖିବା, ଗାଁ ହଉ ସହର ହଉ, ଗାଈର ସଂଖ୍ୟା ବହୁତ କମିଗଲାଣି, ତେଣୁ ଗାଈ ଗୋବର ମଧ୍ୟ ଏତେ ମିଳୁନାହିଁ। ତେଣୁ ସେଥିଲାଗି ଆମେ ଜିଆ ଖତ କଲେ ଆମର ଜିଆ ଖତରେ ଆମର ଗାଈ ଗୋବରର ପରିମାଣ ଆବଶ୍ୟକତା କମ୍। ଆମ ଜିଆ ଖତ ପ୍ରସ୍ତୁତି ପାଇଁ ଆମର ପ୍ରଧାନ ଜିନିଷ ଆବଶ୍ୟକତା ହେଲା ଆମର ଯେତେ ଅଳିଆ ଆବର୍ଜନା, ମାନେ କୃଷିଜାତ ଅଳିଆ ଆବର୍ଜନା। ତେଣୁ ଜଣେ ଚାଷୀ ଯେତେବେଳେ କୃଷି କରୁଛି, ତାର ବିଲରେ ବାହାରୁଥିବା ବିଭିନ୍ନ ଆବର୍ଜନାକୁ ସେ ଜିଆ ଖତ ପ୍ରସ୍ତୁତିରେ ବ୍ୟବହାର କରିପାରିବ। ତା ସହିତ ଜିଆ ଖତ ପ୍ରସ୍ତୁତ କଲାବେଳେ କୌଣସି ପ୍ରକାର ଗନ୍ଧ ବାହାରେ ନାହିଁ। ଆମେ ଯେକୌଣସି ଜାଗାରେ ଗୋଟେ କମ୍ପୋଷ୍ଟ ଖତ ପିଟ୍ କରୁ ଆମେ ଯେତେବେଳେ, ସେଠି ପାଖ ଆଖ ଟିକେ ଗନ୍ଧ ହୁଏ, ତେଣୁ ଲୋକମାନେ ପାଖ ଆଖରେ ରହିପାରନ୍ତି ନାହିଁ। ତେଣୁ ନିହାତି ଭାବରେ ବାସସ୍ଥାନଠୁ ଟିକେ ଦୂରରେ ଆମର ସାଧାରଣ ଖତ ପ୍ରସ୍ତୁତ ଟାଙ୍କି ଗୁଡ଼ାକ କରାଯାଏ। କିନ୍ତୁ ଜିଆ ଖତଟି ଆମେ ଘର ବାରିରେ ମଧ୍ୟ କରିପାରିବା, କାରଣ କିଛି ଭିତରୁ ଦୁର୍ଗନ୍ଧ ବାହାରିବ ନାହିଁ, ତେଣୁ ରହିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତା ଛଡ଼ା ଯେତେବେଳେ ସାଧାରଣ କମ୍ପୋଷ୍ଟ ଖତ ଆମେ କହୁଛେ, ସେଥିରେ ଗୋଟେ ନ୍ୟୁସ୍ ଆମର ଯେଉଁ କହୁଛେ ଖାଦ୍ୟ ସାରର ମାନ, ତାର କିଛି ନିର୍ଦ୍ଧାରଣ ନଥାଏ। କାରଣ ଆମେ ଯେଉଁଭଳି ଭାବରେ ଆମେ ସାଧାରଣ କମ୍ପୋଷ୍ଟ ଆମେ ଯେକୌଣସି ଭାବରେ ଆମେ ଯାହା ଅଳିଆ ନେବା, ସେହି ହିସାବରେ ଆମର ତାର ଖାଦ୍ୟ ସାର ରହିବ, ଆଉ ଯାହାଟାକି ବହୁତ କମ୍। କିନ୍ତୁ ଯେତେବେଳେ ଆମେ ଜିଆ ଖତ କହିବା, ସେଥିରେ ଆମର ଯେଉଁ ଖାଦ୍ୟ ସାର ଆମେ କହୁଛେ, ଯବକ୍ଷାରଜାନ ହେଉ, ଫସଫରସ୍ ହେଉ, ପୋଟାସ୍ ହେଉ, ତାର ପରିମାଣ ବହୁତ ଅଧିକ। ତା ସହିତ ସେଥିରେ ବିଭିନ୍ନ ପ୍ରକାର ଅଣୁସାର ମଧ୍ୟ ଥାଏ ଓ ବିଭିନ୍ନ ଗଛ ପାଇଁ ଆବଶ୍ୟକ ହେଉଥିବା ହରମୋନ୍ ମଧ୍ୟ ଅତ୍ୟଧିକ ପରିମାଣରେ ଥାଏ, ଯେଉଁଟାକି ଫସଲ ପାଇଁ ବହୁତ ଉପକାରୀ। ତା ଛଡ଼ା ଆମେ ଯେତେବେଳେ ସାଧାରଣ ଖତ ପ୍ରୟୋଗ କରୁଛେ, ଗୋଟେ ବିଲରେ ପ୍ରୟୋଗ କରିବା, ଯେକୌଣସି ଫସଲରେ ପ୍ରୟୋଗ କରିବା ପାଇଁ ସାଧାରଣ ଖତର ଆବଶ୍ୟକତା ବହୁତ ଅଧିକ। କମ୍ପୋଷ୍ଟ ଆମେ ଯେତେବେଳେ କହୁଛେ, ଆମର ଦରକାର ହେଉଛି ଟ୍ରାକ୍ଟର ଲୋଡ୍ କମ୍ପୋଷ୍ଟ ଦରକାର ହେଉଛି। କିନ୍ତୁ ଯେତେବେଳେ ଆମେ ଜିଆ ଖତ କହୁଛେ, କିଛି କେଜି ଜିଆ ଖତ ମଧ୍ୟ ଆମର ଫସଲରେ ମାନେ ବ୍ୟବହାର ହେଇପାରୁଛି। ତେଣୁ ଆମର ଯେଉଁ ଆମେ କହୁଛେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବା ଯାତାୟାତ ଖର୍ଚ୍ଚ ଯେତେବେଳେ ଆମେ କହୁଛେ, ସାଧାରଣ ଖତ ଠାରୁ ଜିଆ ଖତରେ ବହୁତ କମ୍। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆମର ସାଧାରଣ ଖତ ଠାରୁ ଜିଆ ଖତର ମାନ ବହୁତ ଅଧିକ। ତ ଏଇସବୁ ଆମର ଯେଉଁ ଆମେ କହୁଛେ ଉପକାର, ସେଇଥିପାଇଁ ଆମେ ଜିଆ ଖତଟା ବ୍ୟବହାର ତିଆରି କରିବା ଦରକାର। ତା ଛଡ଼ା ଗୋଟେ ଜିନିଷ ହେଲା, ଆମର ଲୋକମାନଙ୍କର ଜିଆ ଖତ ପାଇଁ ଆମର ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଯେହେତୁ ଲୋକମାନେ ହଠାତ୍ ଜାଣିପାରୁନାହାନ୍ତି ଯେ ଜିଆ ଖତ ଗୋଟେ କ'ଣ କରିବା, ମାନେ କ'ଣ ସେଥିରେ ବ୍ୟବହାର ହେଉଛି, କ'ଣ ସେଇଟା ଗୋଟେ ହେଉଛି, ତେଣୁ ସେଥିପାଇଁ ବର୍ତ୍ତମାନ ଲୋକମାନଙ୍କ ପାଇଁ ଆମର ବିଶେଷ ଭାବରେ ଆୱାରନେସ୍ ବେଶୀ ଦରକାର ହେଉଛି। ସାଧାରଣ ଖତ ଆଉ ଜିଆ ଖତ ବିଷୟରେ ପୃଥକ ବେଶୀ କିଛି ନୁହେଁ, କିନ୍ତୁ ଜିଆ ଖତ ଆମେ କହିଲେ ଗୋଟେ ଜିଆର ସେଥିରେ ବ୍ୟବହାର କରାଯାଉଛି, ସେଇ ଜିଆଟି ବ୍ୟବହାର କରିକି ହିଁ ଆମର ଜିଆ ଖତ ତିଆରି କରାଯାଏ। ତାପରେ ପ୍ରଶ୍ନ ଉଠୁଛି, ଆରେ କେଉଁ ଜିଆ ଆମେ ବ୍ୟବହାର କରିବା? ସାଙ୍ଗେ ସାଙ୍ଗେ ଆମ ଲୋକମାନେ ଭାବନ୍ତି ଯେଉଁ ଜିଆଟା ଆମର ମିଳୁଛି ସେଇ ଜିଆଟାକୁ ଆମେ ବ୍ୟବହାର କରିବା, କିନ୍ତୁ ସେଇଟା ନୁହେଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ଜିଆଟା ଆମର ବିଲରେ ଦେଖିବାଟା ଆଜିକାଲି ମିଳୁନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଆମର ବ୍ୟବହାର ହେଉଛି ଅତ୍ୟଧିକ ପରିମାଣର ରାସାୟନିକ ସାର ଓ କୀଟନାଶକ ଔଷଧ, ଜମିରେ ଜିଆର ପରିମାଣ ଆସ୍ତେ ଆସ୍ତେ କମି କମି ଗଲାଣି। ତେଣୁ ଜମିରେ ଜିଆର ଆଉ ଦେଖାଯାଉ ନାହିଁ। ଆମେ ଛୋଟବେଳେ ମଧ୍ୟ ପଢ଼ିଥିଲୁ, ଆଜି ମଧ୍ୟ ପଢ଼ୁଛୁ ଯେ ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। କାହିଁକି ନା ଜିଆ ଯେତେବେଳେ ମାଟିରେ ରହେ, ସିଏ ମାଟିରେ ଉପର ତଳ ହୁଏ। ମାଟିରେ ଉପର ତଳ ହେବା ଦ୍ୱାରା ମାଟିଟା ଫସଫସିଆ ହୁଏ, ଯାହାଦ୍ୱାରା କି ମାଟି ମଧ୍ୟରେ ବାୟୁ ଚଳାଚଳ ଓ ଜଳ ଚଳାଚଳ ମଧ୍ୟ, ଜଳର ପରିବହନ ମଧ୍ୟ ଭଲ ଭାବରେ ହେଇପାରେ। ତା ସହିତ ଜିଆ ଯେଉଁ ମଳତ୍ୟାଗ କରେ, ସେ ମଳଟା ହିଁ ହେଉଛି ଆମର ଗୋଟେ ପ୍ରକାର ମାନେ ଖାଦ୍ୟ ସାର ଫସଲ ପାଇଁ। ତେଣୁ ମାଟିଟା ଉର୍ବର ରହେ। କିନ୍ତୁ ବର୍ତ୍ତମାନ ଆମର ସେଭଳି ପରିସ୍ଥିତି ଆଉ ଦେଖାଯାଉ ନାହିଁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛେ ଯେ କେମିତି ଭାବରେ ଆମର ମାଟିର ସ୍ୱାସ୍ଥ୍ୟ ଆମେ ଭଲ ରଖିବା, କାରଣ କେବଳ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିର ସ୍ୱାସ୍ଥ୍ୟ ଆସ୍ତେ ଆସ୍ତେ ଖରାପ ହେଇ ଚାଲିଛି। ତେଣୁ ଆମେ ତ ସାଙ୍ଗେ ସାଙ୍ଗେ ଜୈବିକ କୃଷିକୁ ଚାଲି ଯାଇପାରିବା ନାହିଁ, ଆମେ ସମନ୍ୱିତ କୃଷିକି ହିଁ ଆଖି ଆଗରେ ରଖିବା। ତେଣୁ ସମନ୍ୱିତ କୃଷିକୁ ଆମେ ଆଖି ଆଗରେ ରଖିଲେ ଆମେ ରାସାୟନିକ ସାର ସହିତ ଜିଆ ଖତକୁ ବ୍ୟବହାର କରିପାରିବା। ତ ବର୍ତ୍ତମାନ ସେ ଯେଉଁ ଆମେ କହିଲେ କେଉଁ କେଉଁ ଜିଆ ଆମେ ବ୍ୟବହାର କରିବା, ତ ମୁଖ୍ୟତଃ ଭାବରେ ଆମର ଅସଂଖ୍ୟ ଜିଆ ଥିଲେ ମଧ୍ୟ ଆମର ଓଡ଼ିଶା ସିଚୁଏସନରେ ଆମେ ମୁଖ୍ୟତଃ ଦୁଇ ପ୍ରକାର ଜିଆ ବିଶେଷ ଭାବରେ ବ୍ୟବହାର କରିପାରୁ। ସେ ଦୁଇଟା ହେଲା ଆମର, କିନ୍ତୁ ସେ ଦୁଇଟା ଜିଆ ଆମର ଓଡ଼ିଶାର ନୁହେଁ, ସେ ଦୁଇଟା ଆମର ଭାରତର ବାହାରର ଜିଆ। ଜଣଙ୍କର ନାଁ ହେଲା ୟୁଡ୍ରିଲସ୍ ୟୁଜେନି, ଆଉ ଗୋଟିଏର ନାଁ ହେଲା ଏଇସିନିଆ ଫୋଇଟିଡା। ଏଇ ଦୁଇଟି ଯାକ ଜିଆ ଆମେ ବ୍ୟବହାର କରିକି ଜିଆ ଖତ ପ୍ରସ୍ତୁତ କରିପାରିବା।
ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ କୃଷି ଉପଦେଶ। ବର୍ତ୍ତମାନ ଦିନର ତାପମାତ୍ରା ବଢ଼ିବାର ସମ୍ଭାବନା ଥିବାରୁ ଧାନର ମୁଖ୍ୟ କିଆରୀରେ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଦେଖାଦେବ। ଏହାର ଦମନ ପାଇଁ ପ୍ରତି ଲିଟର ପାଣିରେ 2 ମିଲିଲିଟର ପ୍ରୋଫେନୋଫସ୍ ମିଶାଇ ସିଞ୍ଚନ କରନ୍ତୁ। ଦିନ ଓ ରାତିର ତାପମାତ୍ରାରେ ତାରତମ୍ୟ ଅଧିକ ରହିଲେ ଧାନ ଫସଲରେ ମହିଷା ରୋଗ ଲାଗିବାର ଆଶଙ୍କା ରହିଛି। ମହିଷା ରୋଗ ଲାଗିଥିଲେ ପ୍ରତି ଲିଟର ପାଣିରେ 0.6 ଗ୍ରାମ ଟ୍ରାଇସାଇକ୍ଲୋଜଲ କିମ୍ବା 1 ମିଲିଲିଟର ଏଡିଫେନୋଫସ୍ ମିଶାଇ ସିଞ୍ଚନ କରନ୍ତୁ। ଧାନ ରୋଇବାର 3 ସପ୍ତାହ ହୋଇଯାଇଥିଲେ ଏକର ପ୍ରତି 16 କିଲୋଗ୍ରାମ ଯବକ୍ଷାରଜାନ ପ୍ରୟୋଗ କରନ୍ତୁ। ସାର ପ୍ରୟୋଗ ପୂର୍ବରୁ ଜମିରେ ଚୁପି ଚୁପିଆ ପାଣି ରଖନ୍ତୁ। ଧାନ ଚାଷରେ ଜୈବ ସାର ହିସାବରେ ନୀଳ ହରିତ ଶୈବାଳ ବା ବିଜିଏ ଓ ଆଜୋଲା ବ୍ୟବହାର କରନ୍ତୁ। ଡାଳୁଅ ଧାନ ମୁଖ୍ୟ କିଆରୀର ଯତ୍ନ। ଧାନ ରୋଇବାର 3 ସପ୍ତାହ ହୋଇଯାଇଥିଲେ ଏକର ପ୍ରତି 16 କିଲୋଗ୍ରାମ ଯବକ୍ଷାରଜାନ ପ୍ରୟୋଗ କରନ୍ତୁ। ସାର ପ୍ରୟୋଗ ପୂର୍ବରୁ ଜମିରେ ଚୁପୁଚୁପିଆ ପାଣି ରଖନ୍ତୁ। ଧାନ ଚାଷରେ ଜୈବ ସାର ହିସାବରେ ନୀଳ ହରିତ ଶୈବାଳ ଓ ଆଜୋଲା ବ୍ୟବହାର କରନ୍ତୁ।
ଫସଲ ସଂରକ୍ଷଣ। ବର୍ତ୍ତମାନ ଦିନର ତାପମାତ୍ରା ବଢ଼ିବାର ସମ୍ଭାବନା ଥିବାରୁ ମୁଖ୍ୟ କିଆରୀରେ କାଣ୍ଡବିନ୍ଧା ପୋକର ପ୍ରଜାପତି ଅଣ୍ଡା ଦେବା ଆରମ୍ଭ କରିବେ। ତେଣୁ ପ୍ରଜାପତି ଧରିବା ପାଇଁ ଏକର ପ୍ରତି 4 ଗୋଟି ଫେରୋମୋନ୍ ଯନ୍ତା ବସାନ୍ତୁ। ଦିନ ଓ ରାତିର ତାପମାତ୍ରାରେ ତାରତମ୍ୟ ଅଧିକ ରହିବା ଯୋଗୁଁ ମୁଖ୍ୟ କିଆରୀରେ ମହିଷା ରୋଗ ଲାଗିବାର ସମ୍ଭାବନା ଅଛି। ଏହାର ଦମନ ପାଇଁ ପ୍ରତି ଲିଟର ପାଣିରେ 0.6 ଗ୍ରାମ ଟ୍ରାଇସାଇକ୍ଲାଜୋଲ ମିଶାଇ ସିଞ୍ଚନ କରନ୍ତୁ। ମାଟିଆ ଗୁଣ୍ଡି ପୋକ ଉପଦ୍ରୁତ ଅଞ୍ଚଳରେ 1 ମିଟର ଓସାର ପଟିରେ ଧାନ ରୁଅନ୍ତୁ। ଦୁଇ ପଟି ମଝିରେ 30 ସେଣ୍ଟିମିଟର ବ୍ୟବଧାନ ରଖନ୍ତୁ। ଖରାଟିଆ ମକା ଚାଷ। ବର୍ତ୍ତମାନ ତାପମାତ୍ରା ଖରାଟିଆ ମକା ଚାଷ ପାଇଁ ଉପଯୁକ୍ତ। ଜମି ପ୍ରସ୍ତୁତି। ମଞ୍ଜି ଲଗାଇବାରେ 15 ଦିନ ପୂର୍ବରୁ ଏକର ପ୍ରତି 4ରୁ 5 କ୍ୱିଣ୍ଟାଲ ଚୂନ ପ୍ରୟୋଗ କରନ୍ତୁ। ଉଇ ପ୍ରବଣ ଅଞ୍ଚଳରେ ଏକର ପ୍ରତି 10 କିଲୋଗ୍ରାମ ଶତକଡ଼ା 1 ଭାଗ କ୍ଲୋରୋପାଇରିଫସ୍ ଗୁଣ୍ଡ ଶେଷ ଓଡ଼ ଚାଷ ବେଳେ ପ୍ରୟୋଗ କରନ୍ତୁ। ଶେଷ ଓଡ଼ ଚାଷ ବେଳେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ମଧ୍ୟ ପ୍ରୟୋଗ କରନ୍ତୁ। ବିହନ ବିଶୋଧନ। ପ୍ରତି କିଲୋଗ୍ରାମ ବିହନରେ 1.5 ଗ୍ରାମ ହିସାବରେ କାର୍ବନଡାଜିମ୍ କିମ୍ବା 3 ଗ୍ରାମ ଥିରାମ ମିଶାଇ ବିହନ ବିଶୋଧନ କରନ୍ତୁ। ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 25 ସେଣ୍ଟିମିଟର ଓ 5 ସେଣ୍ଟିମିଟର ଗଭୀରରେ ମଞ୍ଜି ଲଗାନ୍ତୁ। ମକା କିସମ। କମ୍ପୋଜିଟ୍ କିସମ ଧବଳ, ଅବଧି 100ରୁ 110 ଦିନ, ଏକର ପ୍ରତି ଅମଳ 24 କ୍ୱିଣ୍ଟାଲ। କମ୍ପୋଜିଟ୍ କିସମ ନବଜୋତ, ଅବଧି 100ରୁ 110 ଦିନ, ଏକର ପ୍ରତି ଅମଳ 24 କ୍ୱିଣ୍ଟାଲ। କମ୍ପୋଜିଟ୍ କିସମ ଶଙ୍କର ଜାତୀୟ, ଅବଧି 100ରୁ 110 ଦିନ, ଏକର ପ୍ରତି ଅମଳ 24 କ୍ୱିଣ୍ଟାଲ। କମ୍ପୋଜିଟ୍ କିସମ ଡେକାନ, ଅବଧି 100ରୁ 110 ଦିନ, ଏକର ପ୍ରତି ଅମଳ 16 କ୍ୱିଣ୍ଟାଲ। କମ୍ପୋଜିଟ୍ କିସମ ଗଙ୍ଗା, ଅବଧି 100ରୁ 110 ଦିନ, ଏକର ପ୍ରତି ଅମଳ 24 କ୍ୱିଣ୍ଟାଲ। କମ୍ପୋଜିଟ୍ କିସମ ଡେକାନ 105, ଅବଧି 100ରୁ 110 ଦିନ, ଏକର ପ୍ରତି ଅମଳ 24 କ୍ୱିଣ୍ଟାଲ। କମ୍ପୋଜିଟ୍ କିସମ କାର୍ଗିଲ 900 ଏମ୍, ଅବଧି 125 ଦିନ, ଏକର ପ୍ରତି ଅମଳ 28 କ୍ୱିଣ୍ଟାଲ। କମ୍ପୋଜିଟ୍ କିସମ କାର୍ଗିଲ 633, ଅବଧି 120 ଦିନ, ଏକର ପ୍ରତି ଅମଳ 26 କ୍ୱିଣ୍ଟାଲ। କମ୍ପୋଜିଟ୍ କିସମ ପିଆରଓ 345, ଅବଧି 100ରୁ 110 ଦିନ, ଏକର ପ୍ରତି ଅମଳ 24 କ୍ୱିଣ୍ଟାଲ। କମ୍ପୋଜିଟ୍ କିସମ ଭିସ୍କୋ 2418, ଅବଧି 90ରୁ 110 ଦିନ, ଏକର ପ୍ରତି ଅମଳ 22 କ୍ୱିଣ୍ଟାଲ। ଏକର ପ୍ରତି 6 କିଲୋଗ୍ରାମ ବିହନ ବ୍ୟବହାର କରନ୍ତୁ। ସାର ପ୍ରୟୋଗ। ମୂଳ ସାର ହିସାବରେ ଏକର ପ୍ରତି 16 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସ୍ଫରସ୍ ଓ 16 କିଲୋଗ୍ରାମ ପଟାସ ସାର କିଛି ଖତ ସହିତ ମିଶାଇ ଧାଡ଼ିରେ ପ୍ରୟୋଗ କରନ୍ତୁ ଏବଂ ଗୋଟିଏ ବାଡ଼ି ଧରି ମାଟିରେ ମିଶାଇ ଦିଅନ୍ତୁ। ଏହାପରେ ମଞ୍ଜି ଲଗାନ୍ତୁ। ଲଗାଇବାର 20 ଦିନ ଭିତରେ ଏକର ପ୍ରତି 400 ଗ୍ରାମ ଏଟ୍ରାଜିନ୍ କିମ୍ବା ସିମାଜିନ୍ କିମ୍ବା 600 ମିଲିଲିଟର ଆଲାକ୍ଲୋର 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏହାଦ୍ୱାରା ଗାଲର ଦମନ ହୋଇଥାଏ। ଖରାଟିଆ ମୁଗ ଓ ବିରି ଚାଷ। ଜଳସେଚିତ ଜମିରେ ଫେବୃଆରୀ ତୃତୀୟ ସପ୍ତାହରୁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଖରାଟିଆ ମୁଗ ଓ ବିରି ବୁଣାବୁଣି କାମ ଶେଷ କରନ୍ତୁ। ଫସଲ ମୁଗ କିସମ PDM 54, ଅବଧି 60ରୁ 65 ଦିନ। ଫସଲ ମୁଗ କିସମ PDM 11, ଅବଧି 60ରୁ 65 ଦିନ। ଫସଲ ମୁଗ କିସମ PDM 84 139 ବା ସମ୍ରାଟ, ଅବଧି 60ରୁ 65 ଦିନ। ଫସଲ ମୁଗ କିସମ OUM 11 5 ବା କାମଦେବ, ଅବଧି 60ରୁ 65 ଦିନ। ଫସଲ ମୁଗ କିସମ HUM 2, ଅବଧି 60ରୁ 65 ଦିନ। ଫସଲ ବିରି କିସମ ସାରଳା, ଅବଧି 65ରୁ 70 ଦିନ। ଫସଲ ବିରି କିସମ ପନ୍ଥ୍ୟୁ M19, ଅବଧି 65ରୁ 70 ଦିନ। ଫସଲ ବିରି କିସମ ପନ୍ଥ୍ୟୁ M30, ଅବଧି 65ରୁ 70 ଦିନ। ଫସଲ ବିରି କିସମ ପନ୍ଥ୍ୟୁ M26, ଅବଧି 65ରୁ 70 ଦିନ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମର ଚାଷୀ ପ୍ରଦୀପ କୁମାର ଦାସ, ସେ ଢିଙ୍ଗିରି ଛତୁରୁ ଆଚାର ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଭଲ ପ୍ରଶ୍ନଟି ପଚାରିଛନ୍ତି କବିତା ମ୍ୟାଡ଼ାମ। ଢିଙ୍ଗିରି ଛତୁ ଆମର ସାଧାରଣତଃ ଶୀତ ଦିନେ ହୋଇଥାଏ ଏବଂ ଏହା ପ୍ରୋଟିନ୍ ରିଚ୍ ଗୋଟିଏ ଖାଦ୍ୟ। ଏହାକୁ ଅନେକ ଦିନ ଆମେ ସାଇତି ରଖିବା ପାଇଁ ଏଥିରୁ ବିଭିନ୍ନ ମୂଲ୍ୟଯୁକ୍ତ ପଦାର୍ଥ ଆମେ ପ୍ରସ୍ତୁତ କରିପାରିବା। ଏହାର ଆଚାର, ସସ୍ ଏବଂ ଛତୁ ଗୁଣ୍ଡ ଅଧିକ ପ୍ରୋଟିନ୍ ମାତ୍ରା ଏଥିରେ ରହିଥାଏ, ତେଣୁ ଏହା ଖାଦ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ ଏବଂ ଘରେ ପିଲା, ବୃଦ୍ଧ ଏବଂ ରୋଗୀ ଲୋକ ମଧ୍ୟ ଏହାକୁ ସହଜରେ ହଜମ କରିପାରନ୍ତି। ଏହାକୁ ଆମେ ସହଜରେ ଖାଇପାରିବା ଏବଂ ଯଥେଷ୍ଟ ପରିମାଣର ପ୍ରୋଟିନ୍ ମଧ୍ୟ ଏଥିରୁ ଆମେ ପାଇ ଆମର ସ୍ୱାସ୍ଥ୍ୟ ମଧ୍ୟ ଏଥିରେ ବଜାୟ ରଖିପାରିବା। ଢିଙ୍ଗିରି ଛତୁର ଆଚାର ସାଧାରଣତଃ ଅତି ସହଜ ପ୍ରଣାଳୀରେ ଆମେ କରିପାରିବା। ଏଥିପାଇଁ ଆମକୁ ଦରକାର ଢିଙ୍ଗିରି ଛତୁ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଭିନେଗାର ବା ଏସିଟିକ୍ ଏସିଡ୍, ସୋଡ଼ିୟମ ବେଞ୍ଜଏଟ୍ ଏବଂ ରିଫାଇନ୍ ତେଲ, କିଛି ପରିମାଣର ଗୁଡ଼ କିମ୍ବା ଚିନି। ଯଦି ମିଠା ଚାହୁଁନଥାନ୍ତି ତେବେ ଲୁଣିଆ ଆଚାର କଲେ କେବଳ ଲୁଣ। ଅନନ୍ୟ 1 କିଲୋ ଛତୁ ପାଇଁ ଆପଣଙ୍କର ମସଲା ଗୁଣ୍ଡ, ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସାଧାରଣତଃ 50ରୁ 60 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଲୁଣ ଏବଂ ହଳଦୀ ଗୁଣ୍ଡ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାଇ ପାରନ୍ତି। ତେଲ ସାଧାରଣତଃ ଆପଣଙ୍କର 200 ଗ୍ରାମରୁ 250 ଗ୍ରାମ ଲାଗିଥାଏ। ଏସିଟିକ୍ ଏସିଡ୍ ପ୍ରାୟ 60 ml ଆପଣଙ୍କର ଦରକାର ହୋଇଥାଏ। ଢିଙ୍ଗିରି ଛତୁର ଆଚାର ଆମେ କିଭଳି କରିବା? ଢିଙ୍ଗିରି ଛତୁର ଆଚାର ଅତ୍ୟନ୍ତ ସହଜ ଏବଂ ସରଳ। ପ୍ରଥମେ ଛତୁ ଗୁଡ଼ିକ ନେବା, ତାକୁ ସଫା କରି ଛୋଟ ଛୋଟ ଆକାରରେ କାଟି ରଖିବା। ତାପରେ ତାକୁ ଗରମ ପାଣି ଦେଇ ବ୍ଲାଞ୍ଚିଂ କରିବା। ଗରମ ପାଣିରେ ଗୋଟିଏ କପଡ଼ା ବୁଡ଼େଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ବୁଡ଼େଇ ରଖିବା। ତାହାକୁ ବ୍ଲାଞ୍ଚିଂ ପ୍ରୋସିଜିଅର କୁହାଯାଏ ବା ବ୍ଲାଞ୍ଚିଂ କୁହାଯାଏ। ତଦ୍ୱାରା ଆମର ଛତୁ ଦରସିଝା ହୋଇଯାଏ, ଜୀବାଣୁମୁକ୍ତ ହୋଇଯାଏ ଏବଂ ଏହାର ରଙ୍ଗ ମଧ୍ୟ ଠିକ୍ ରହିଥାଏ। ତାପରେ ଆମେ ତାକୁ ଶୁଷ୍କ କରିବା। କିଛି ସମୟ ଶୁଖିଗଲା ପରେ
ଅନ୍ୟ ଏକ କଢ଼େଇରେ ତେଲ ବସାଇବା ଏବଂ ଶୁଖାଇଥିବା ଛତୁକୁ ତେଲ ଦ୍ୱାରା ଛାଣିବା ଓ ତାକୁ ଅଲଗା କାଢ଼ି ରଖିବା ଓ ତାପରେ ମସଲା ପାଇଁ କଢ଼େଇ ବସାଇବା।
ଅନ୍ୟ ଏକ କଡ଼େଇରେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଆମର ହଳଦୀ ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଇତ୍ୟାଦି ଦବା। ପ୍ରଥମେ କଡ଼େଇରେ ତେଲ ଦବା, ରିଫାଇନ୍ ତେଲ ଦବା, ତାପରେ ସମସ୍ତ ମସଲା ଦବା। ତାପରେ ଅନ୍ୟ ଏକ କଡ଼େଇରେ ଆମେ ମଣ୍ଡ ପ୍ରସ୍ତୁତ କରିବା। ତେନ୍ତୁଳି ମଣ୍ଡ ଗୁଡ଼ କିମ୍ବା ଚିନି ଦେଇ ମଣ୍ଡ ପ୍ରସ୍ତୁତ କରାଯାଏ। ଅନ୍ୟ ଏକ କଡ଼େଇରେ ଆମେ ମସଲା ଏବଂ ଛତୁ ନେଇ ଭଲ ଭାବେ ଭାଜି ରଖିବା। ଯେତେବେଳେ ମଣ୍ଡ ପ୍ରସ୍ତୁତ ହେଇଯାଏ, ସେତେବେଳେ ଆମେ ଶୁଖିଲା ଭଜିଥିବା ଛତୁ ଗୁଡ଼ିକ ମଣ୍ଡ ଦେହରେ ପକାଇ ମସଲା ଗୁଡ଼ିକ ତା ଦେହରେ ଗୋଳାଇଥାଉ। ପ୍ରିଜର୍ଭେଟିଭ ହିସାବରେ ଆମେ ଏସିଟିକ୍ ଏସିଡ୍ କିମ୍ବା ଭିନେଗାର ତା ଦେହରେ ଦେଇ ଗୋଳାଇ ମିଶାଇ ତାକୁ ଶୁଖିଲା ଡବାରେ ସାଇତି ରଖିପାରିବା। ସବୁଗୁଡ଼ିକ ଶେଷରେ ଏକାଠି ମିଶାଇ ଶୁଖିଲା ଖୋଲା ମୁହଁ ଜାରରେ ଆମେ ସାଇତି ରଖୁ। ଏପରି ଅବସ୍ଥାରେ ଆମେ ଛତୁ ଗୁଡ଼ିକ 8 ମାସରୁ ବର୍ଷେ ପର୍ଯ୍ୟନ୍ତ ସାଇତିକି ରଖିପାରିବା। କିନ୍ତୁ ସାଇତିବାର ମୁଖ୍ୟ ଉପାଦାନ ହେଲା ତାକୁ ଶୁଖିଲା ଜାଗାରେ ପରିଷ୍କାର ଶୁଖିଲା ଡବା ମଧ୍ୟରେ ସାଇତି ରଖିବା ନିହାତି ଆବଶ୍ୟକ। ଆଉ ଯେତେବେଳେ ବ୍ୟବହାର କରିବା, ବାରମ୍ବାର ହାତ ନ ଦେଇ ଚାମଚ ଦ୍ୱାରା ତାକୁ ବାହାର କରିବା ଦରକାର। ଏହା ଛଡ଼ା ଆମେ ଢିଙ୍ଗିରି ଛତୁରୁ ଅତ୍ୟନ୍ତ ଉନ୍ନତ ମାନର ସସ୍ ପ୍ରସ୍ତୁତି କରିପାରିବା। ଏଥିରେ ଆମେ ବିଲାତି ରସ, ଲଙ୍କା ରସ ଏବଂ ଛତୁ ମିଶାଇ ଆମେ ମିଶ୍ରିତ ସସ୍ ମଧ୍ୟ ବ୍ୟବହାର କରିପାରିବା। ଏପରି ଆମେ ଛତୁକୁ 8 ମାସରୁ 10 ମାସ ପର୍ଯ୍ୟନ୍ତ ରଖିପାରିବା। ଏହି ଆଚାର ପ୍ରୋଟିନ୍ ଯୁକ୍ତ ହୋଇଥିବାରୁ ଏହା ଦେହ ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ସବୁ ସ୍ତରର ଲୋକ ଏହାକୁ ଖାଇପାରିବେ। ଏଇଭଳି ବିଭିନ୍ନ ପଦ୍ଧତିରେ ଆମେ ଢିଙ୍ଗିରି ଛତୁକୁ ସାଇତି ରଖିପାରିବା। ଶୀତଦିନ ଛଡ଼ା ବର୍ଷା ଦିନେ, ଖରାଦିନେ ମଧ୍ୟ ଏହାର ଉପଯୋଗ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।